ବିଜେପି ନିନ୍ଦା ସହିତ ବିରୋଧ କଲା ମେଡିକାଲ ଉଦ୍ଘାଟନକୁ। ବାଲେଶ୍ୱର ଜିଲ୍ଲା ସୋର ମେଡିକାଲକୁ ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ମେଡିକାଲଟି ଏବେ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଏହି ବିଲ୍ଡିଂରେ ଏବେ ପର୍ଯ୍ୟନ୍ତ କୌଣସି ରୋଗୀ ଚିକିତ୍ସିତ ହୋଇନାହାନ୍ତି। ତେଣୁ ଆଜି ସୋର ମେଡିକାଲରେ ସୋର ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ବିରୋଧ କରିବା ସହିତ ନିନ୍ଦା କରାଯାଇଛି। ଏହି ଘର ଭିତରେ ଏବେ ଅବ୍ୟବସ୍ଥା ହୋଇ ରହିଥିବା ବେଳେ ଶ୍ରମିକମାନେ ଏହା ଭିତରେ ରହୁଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ତରବରିଆ ଭାବେ ଉଦ୍ଘାଟନ କରିବାକୁ ବିରୋଧ କରିଛି ସୋର ବିଜେପି। ଏହି ଘରଟି ଏବେ ପୂର୍ତ୍ତି ବିଭାଗ କାର୍ଯ୍ୟ ଜାରି ରଖିଛି। ଏହା ହେଉଛି 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଭବନ। ଏହି ଘରଟି 8 କୋଟି ଟଙ୍କାର ତିଆରି ହେଉଥିବା ବେଳେ କେନ୍ଦ୍ର ସରକାରଙ୍କର 60 ଭାଗ ଅଂଶୀଦାର ରହିଛି। ତେଣୁ ଆଜି ସୋର ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଘୋର ବିରୋଧ କରିବା ସହିତ ନିନ୍ଦା ମଧ୍ୟ କରାଯାଇଛି। Bureau report, Abhay live.
ପରିଚୟ ଦେବେ।
ମୁଁ ରାକେଶ ମଲ୍ଲିକ। ବଡ଼ ଦୁଃଖ ଏବଂ ପରିତାପର କଥା, ଏଠି ଜାତୀୟ ସ୍ୱାସ୍ଥ୍ୟ ମିଶନ ଯେଉଁଠି କେନ୍ଦ୍ର ସରକାରଙ୍କର ଅବଦାନ ଅଛି, ରାଜ୍ୟ ସରକାର ଅତ୍ୟନ୍ତ ତରବରିଆ ଭାବେ ଏଠି ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ଏଠି ନିର୍ମାଣ ଚାଲିଛି, ଲିଫ୍ଟ ଲାଗିନାହିଁ, ତାଙ୍କର ଲେବର ମାନେ ଏଠି ରହୁଛନ୍ତି, ରୋଷେଇ କରିକି ଖାଉଛନ୍ତି। ତାପରେ ବି କାମ ସରିବା ପୂର୍ବରୁ ନବୀନ ସରକାର ରାଜ୍ୟକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ତରବରିଆ ଭାବେ ଏଟାକୁ ଉଦ୍ଘାଟନ କରିଛନ୍ତି। ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଯେଉଁଠି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା କଥା, ଏଟାକୁ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଜଣାଇ ନାହାନ୍ତି। ଭାରତୀୟ ଜନତା ପାର୍ଟି ବିରୋଧ ଏବଂ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏଠି କେନ୍ଦ୍ର ସରକାରଙ୍କର ପ୍ରତିନିଧି ଆସିକି ଉଦ୍ଘାଟନ କରିବେ, ତାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ।
ଗଣେଶ ଦାସ, ପିତାକାଳିଆ ମଣ୍ଡଳ ସଭାପତି। ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିଲେ। ହସ୍ପିଟାଲର କାରିଗରମାନେ ହସ୍ପିଟାଲକୁ ଏଯାଏ ଖାଲି କରିନାହାନ୍ତି। କାମ କରୁଥିବା ଲୋକ, ଟାଇଲ୍ସ ଲଗାଉଥିବା ଲୋକ ଏଯାଏ ରୋଷେଇ କରିକି ଭିତରେ ଖାଉଛନ୍ତି। କିନ୍ତୁ ସରକାରଙ୍କର ଏମିତି କ'ଣ ଅତି ନିହାତି ଦରକାର ପଡ଼ିଲା ଯେ ଆଜି ହିଁ ଉଦ୍ଘାଟନ କରାଯିବ? ଆମେ ଭାରତୀୟ ଜନତା ପାର୍ଟି ଜାଣିପାରିଲା ନାହିଁ। ସୋରବାସୀ ବି ଏଯାଏ ଜାଣିପାରିନାହାନ୍ତି ସୋର ହସ୍ପିଟାଲର ଉଦ୍ଘାଟନ ସରିଯାଇଛି। ଆମର ସୋର ବିଜେପିର କହିବା କଥା, ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବରେ ଏହା ଅନୁଷ୍ଠିତ ହେବା କଥା, କେନ୍ଦ୍ରର ପ୍ରତିନିଧି ରହିବା କଥା। ଯେହେତୁ ଜାତୀୟ ସ୍ୱାସ୍ଥ୍ୟ ମିଶନର ପଇସା 60% ଭାରତ ସରକାରର ପଇସା ଅଛି, 40% ଓଡ଼ିଶା ସରକାରର ପଇସା ଅଛି। କେନ୍ଦ୍ରରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଥାନ୍ତେ, ଏଠିକାର ଏମ୍ଏଲ୍ଏ ରହିଥାନ୍ତେ, ବିଧିବଦ୍ଧ ଭାବରେ ଏହା ଉଦ୍ଘାଟନ ହେଇଥାନ୍ତା। କିନ୍ତୁ ଆଜି କାହିଁକି ସୋର ଏମ୍ଏଲ୍ଏ ତଥା ନବୀନ ପଟ୍ଟନାୟକ ଏତେ ତରବରିଆ ଭାବରେ ଉଦ୍ଘାଟନ କରିଛନ୍ତି, ଏହାକୁ ସୋର ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି। ଆଗକୁ କେମିତି ସ୍ୱାସ୍ଥ୍ୟ ମିଶନ, ଯେହେତୁ ସ୍ୱାସ୍ଥ୍ୟ ମିଶନର ପଇସା ଲାଗିଛି, କେନ୍ଦ୍ର ସରକାରର ମନ୍ତ୍ରୀ ଆସି ଏହାକୁ ଉଦ୍ଘାଟନ କରିବେ, ଭାରତୀୟ ଜନତା ପାର୍ଟି ତାହା ସ୍ଥିର କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମନୀଷା ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର।
ଆଜ୍ଞା, ଏଇ ହସ୍ପିଟାଲ ଯେଉଁ ବିରୋଧ ହେଉଛି, ଆ ବିଷୟରେ ଟିକେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇଟା ପୁରୁଣା ଅଭ୍ୟାସ, ଲେଖିବା ପୋଛିବା, କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରିବା, ତାଙ୍କର ଏଇଟା ଚିରାଚରିତ ବ୍ୟବସ୍ଥା ଏବଂ ପନ୍ଥା। ବଡ଼ କଥା ହେଲା, ଏଇଟା ତ ଅଲଗା ଡିପାର୍ଟମେଣ୍ଟରେ ଚାଲିଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏକି ଏଠିକାର ରାଜ୍ୟର ମୁଖିଆ, ତାଙ୍କର ଯେଉଁ ସେୟାରିଂ ରହିଛି, କେନ୍ଦ୍ର ସରକାରଙ୍କର ନ୍ୟାସନାଲ ହେଲ୍ଥ ମିଶନର 60% ଅନୁଦାନ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବାକି ଯାହା ସେୟାରିଂ, ସେ ଅନୁସାରେ ପ୍ରୋଟୋକଲ ବି ମେଣ୍ଟେନ୍ ହେବା ଦରକାର। ଆପଣ ଦେଖନ୍ତୁ, ଏଇଟା ଗୋଟେ ଶୃଙ୍ଖଳା, ଗୋଟେ ଦଳର ଏଇଟା ହେଲା କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ଆମେ ଗତକାଲି ହେଇଥିବା ଷ୍ଟେସନ ଇନାଗୁରେସନ ରେଲୱେ ଷ୍ଟେସନରେ ଆମେ ବିଧି ବ୍ୟବସ୍ଥାକୁ ପୁରା ସମ୍ମାନ ଦେଉ, ସେଇଥିପାଇଁ ଆମେ ଶୃଙ୍ଖଳିତ ଦଳ। ଏଥିରୁ କ'ଣ ପରିଚୟ ନିଜେ ତିଆରି କରୁଛନ୍ତି। ଆଉ ସବୁଠୁ ଯେଉଁ ଏବେ ରାଜ୍ୟର ନିଆଁ ଜଳୁଥିବା ଯେଉଁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ତାଙ୍କ ପାଖରେ ଅଲଗା କିଛି ଉପାୟ ନାହିଁ। ମମିତା ମେହେରର କେସ୍କୁ ଲୋକଙ୍କ ନଜରକୁ ହଟେଇବା ପାଇଁ ଏଠି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ସରିନି, ଶ୍ରମିକମାନେ ତାଙ୍କ କାମରେ ଲାଗିଛନ୍ତି। ରୋଗୀମାନଙ୍କ ପାଇଁ ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ସେଇଟା ମଧ୍ୟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇନି। ତାପରେ ବି ଅତି ତରତରିଆ ଭାବରେ, ଯଦି ସତ୍ସାହସ ଥିଲା, ଜନତାଙ୍କ ମଧ୍ୟରେ ଆସି ସିଆକୁ ଲୋକାର୍ପଣ କରିପାରିଥାନ୍ତେ, କିନ୍ତୁ ସେ ମାନସିକତା ନାହିଁ। ଏଇଟା ଗଣତନ୍ତ୍ରର ଘୋର ବିରୋଧୀ, ପରିପନ୍ଥୀ ଏବଂ ଏ ଟାଇପ୍ର ଯେଉଁ ନୀଚ ହୀନ ମାନସିକତା, ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି ବାଲେଶ୍ୱର। ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ସୋର ଏଚ୍ଏସିରେ ଆମର ଗୋଟେ ହସ୍ପିଟାଲ ନିର୍ମାଣ ହେଇଛି। ଏ ହସ୍ପିଟାଲ କେନ୍ଦ୍ରୀୟ ଯୋଜନାରେ ନିର୍ମାଣ ହେଇଛି, ଏନ୍ଆର୍ଏଚ୍ ସ୍କିମ୍ରେ। ଏଇଟାରେ ଆମେ କେନ୍ଦ୍ରୀୟ ଅଧିକାରୀଙ୍କୁ ଆଣି ଉଦ୍ଘାଟନ କରିବା କଥା। ପ୍ରୋଟୋକଲ ଅନୁସାରେ ଆମେ ସୋରର ବିଧାୟକ, ଅନ୍ୟାନ୍ୟ ଏମ୍ପି ତଥା ଆମେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବା ପାଇଁ ପ୍ରକ୍ରିୟା ଚାଲିଥିଲା। ଏ ବାବଦରେ ଆମେ ଯାଇ ସିଡିଏମ୍କୁ ପଚାରିଥିଲୁ। ସିଡିଏମ୍ କହିଲେ ଆର୍ଏନ୍ବି ଆମକୁ ଡିସେମ୍ବର ମାସ ହ୍ୟାଣ୍ଡଓଭର କରିବ, ତାପରେ ଉଦ୍ଘାଟନ କାର୍ଯ୍ୟ ଚାଲିବ। କିନ୍ତୁ ଆଜି ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ସିଏ ଚଞ୍ଚକତାପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା, ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟକୁ ନିର୍ମାଣ ହେଇନାହିଁ। ଏଥିରେ ରୁଷିଆ ଅଛନ୍ତି, ଲିଫ୍ଟ ଲାଗିନାହିଁ, ଶଯ୍ୟା ନାହିଁ। ଏଠି ଅବ୍ୟବସ୍ଥା ଭିତରେ ଆସିକି ଉଦ୍ଘାଟନ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରୁଛି। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ଏଠି ଉଦ୍ଘାଟନ କାର୍ଯ୍ୟ ରହିବ। ଏଠି 16ଟି ମାନେ ବ୍ଲକରେ 6ଟି ବ୍ଲକ ଏଠି ନିର୍ଭର କରୁଛି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ 6ଟି ବ୍ଲକ ସରରେ ନିର୍ଭର କରୁଛି। ଜନମତ ଅଛି ଏଠି କେନ୍ଦ୍ରୀୟ ଯୋଜନାରେ ସମସ୍ତେ ଉପଭୋଗ କରିବେ ଏବଂ କେନ୍ଦ୍ରୀୟ ଟଙ୍କାକୁ ଅପବ୍ୟୟକୁ ଯେ ହଡ଼ପ କରୁଛନ୍ତି ଏଠିକାର ବିଧାୟକ, ତାକୁ ଆମେ ବିରୋଧ କରୁଛୁ। ତାଙ୍କ ଚଞ୍ଚକତାପୂର୍ଣ୍ଣକୁ ଆମେ ବିରୋଧ କରୁଛୁ।